ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ପୁଣି ଆଉ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରି କ୍ଷତାକ୍ତ କରିଛି ଲକ୍ଷ୍ମୀପୁର ପୋଲିସ୍। କୋରାପୁଟ ଲକ୍ଷ୍ମୀପୁର ପୋଲିସ୍ ଲକଡାଉନ ବେଳେ ମଦ ପିଇ ଡ୍ୟୁଟି କରୁଥିବା ସମୟରେ ଅର୍ଗସ୍.ଇନ୍ର ସାମ୍ବାଦିକଙ୍କୁ ମାଡ଼ ମାରିବା ସହିତ ଅନେକ ଗାଳିଗୁଲଜ କରିଛନ୍ତି ଏବଂ ଧମକ ଦେଇଛନ୍ତି, ନ୍ୟୁଜ୍ କଲେ ଜେଲକୁ ପଠାଇଦେବୁ। ଅର୍ଗସର ନାରାୟଣପାଟଣା ପ୍ରତିନିଧି ବଂଶୀଧର ହାଲୁଆଙ୍କର ମୋବାଇଲ ଛଡ଼ାଇ ନେବା ସହିତ ଫୋପାଡ଼ି ଦେଇଥିଲା ଲକ୍ଷ୍ମୀପୁର ପୋଲିସ ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି କ୍ଷତ ସୃଷ୍ଟି କରିଥିଲା। ଲକଡାଉନ ବେଳେ ଏକ ସମ୍ବାଦ ପ୍ରସାରଣ ହେବାରେ ଏକ ସାମ୍ବାଦିକାର ଭୂମିକା କ'ଣ ଆପଣ ନିଶ୍ଚୟ ଜାଣିଥିବେ। ତେବେ ଏଭଳି ପରିସ୍ଥିତିରେ ସାମ୍ବାଦିକଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଲକ୍ଷ୍ମୀପୁର ପୋଲିସ।
ଠିକ୍ ଅଛି।
କେତେ ଲୋକକୁ ଆମେ ମେଣ୍ଟେନ୍ ଆପଣ ଜଣେ, ଆମେ କେତେ ଜଣ କଣ୍ଟ୍ରୋଲ କରୁଛୁ ଦେଖନ୍ତୁ ଆପଣ।
କାର୍ଡ଼ଟା କାର୍ଡ଼ ନିଜେ ଦେଖିଲେ ପରା।
ସକାଳ 7ଟାରୁ। ହଁ, ନାଇଁ, ସେଟା କହିଲା ନାଇଁ ଆଜ୍ଞା, ଆଚ୍ଛା, ମୁଁ ସାମ୍ବାଦିକ ଅଛି।
କାର୍ଡ଼ ଦେଖିଲେ ପରା ଆପଣ? କାର୍ଡ଼ ଦେଖିଲେ ତ ଆପଣ? କ'ଣ ହେଲା?
ସାମ୍ବାଦିକ ଅଛି।
କ'ଣ ହେଲା?
ଆଉ ଇଏ ହେଲା।
ମୁଁ କ'ଣ ଖରାପ କହିଲି ଆପଣଙ୍କୁ? କ'ଣ ଖରାପ କହିଲି?
କ'ଣ ଖରାପ କଲୁ? କ'ଣ କଲୁ କହୁଛୁ?
ମୁଁ କିଛି କହିନାହିଁ ତ ଆପଣଙ୍କୁ।
ବେଶୀ ଆର୍ଗୁମେଣ୍ଟ କରୁଛୁ ତ?
ଆପଣ କ'ଣ କହିଲି ମୁଁ?
ତୋତେ କହିଲା ଗାଡ଼ି ରଖୁଥିଲେ ଯା।
ମୁଁ ଡ୍ୟୁଟି ଯାଉଛି ପରା।
ତୋତେ କହିଲା ଗାଡ଼ି ରଖୁ ଯା ହେଲା।
ମୁଁ ଡ୍ୟୁଟି ଯାଉଛି।
ତୋତେ କହିଲା ଗାଡ଼ି ରଖୁ ଯା। ତୁ ରେକର୍ଡିଂ କରନା।
ହଁ, ମୁଁ ରେକର୍ଡ଼ିଂ।
ତୁ ରେକର୍ଡିଂ କରିବା।